ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ।
ନମସ୍ତେ, ମୁଁ ଯଜ୍ଞଦତ୍ତ। ଆତ୍ମଚେତନାର ପରବର୍ତ୍ତୀ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ନମସ୍ତେ। ତେବେ ପ୍ରଥମ ପ୍ରଶ୍ନଟି ଅଛି, ବିଷୟ ଓ ବୈରାଗ୍ୟ କ'ଣ?
ବିଷୟ ଓ ବୈରାଗ୍ୟ କ'ଣ? ବିଷୟ ବୋଲି ପ୍ରଥମେ ଆମେ ବୁଝିବାକୁ ପଡ଼ିବ। ଆମର ଯେଉଁ ପାଠଶାଠରେ ଆମେ ପଢ଼ୁଛୁ ଯେ ବିଷୟ, ଯେ ସବଜେକ୍ଟ, ଏ ଅର୍ଥ ସେଇଟା ନୁହଁ, ଏଇଟା ସବଜେକ୍ଟ ନୁହଁ। ବିଷୟ ଅର୍ଥ ହେଉଛି ଆମର 10ଟି ଇନ୍ଦ୍ରିୟ ରହିଛି, ସେଥିରୁ 5ଟି ହେଉଛି ଜ୍ଞାନେନ୍ଦ୍ରିୟ। ସେ ଜ୍ଞାନେନ୍ଦ୍ରିୟ 5ଟି ହେଲେ, ଜ୍ଞାନେନ୍ଦ୍ରିୟ ଯେଉଁ 5ଟି କଥା କହିଲି, ସେ ଜ୍ଞାନେନ୍ଦ୍ରିୟ ମାନେ ହେଲେ ଯେ ଆଖି ଦର୍ଶନେନ୍ଦ୍ରିୟ, ଆଉ ନାକ ଘ୍ରାଣେନ୍ଦ୍ରିୟ, ପାଟି ସ୍ୱାଦେନ୍ଦ୍ରିୟ, ଆଉ ଚର୍ମ ସ୍ପର୍ଶେନ୍ଦ୍ରିୟ, 5ଟି ହେଲା। ତେଣୁ କାନ କହିଲି, କାନ, ଆଖି, ନାକ, ପାଟି, ଚର୍ମ, 5ଟି ହେଲା। ଏ 5ଟି ଇନ୍ଦ୍ରିୟ ହେଲେ ଆମେ ତାକୁ ଭଲ ଭାଷାରେ ଆମେ କହୁଛୁ ଯେ ଶ୍ରବଣେନ୍ଦ୍ରିୟ କାନ, ଆଖି ହେଉଛି ଦର୍ଶନେନ୍ଦ୍ରିୟ, ନାସା ହେଉଛି ବା ନାକ ଘ୍ରାଣେନ୍ଦ୍ରିୟ, ପାଟି ହେଉଛି ସ୍ୱାଦେନ୍ଦ୍ରିୟ, ଚର୍ମ ହେଉଛି ସ୍ପର୍ଶେନ୍ଦ୍ରିୟ। ଏ ଯେଉଁ 5ଟି ଇନ୍ଦ୍ରିୟ ରହିଲେ, ଅତି ସରଳ ଭାଷାରେ ନାକ, ଆଖି, କାନ ଏସବୁ ରହିଲେ, ପାଟି, ଜିଭ, ଏମାନେ ଯାହା ଚାହାନ୍ତି, ପାଟି ଅମୁକ ସ୍ୱାଦୁ ଖାଇବା ପାଇଁ ଚାହୁଁଛି, ଏ ଲଡ଼ୁ ଖାଇବା ପାଇଁ ଚାହୁଁଛି, କି ଅମୁକ ଖାଇବା ଯାହା କିଛି ଖାଇବାକୁ ଚାହୁଁଛି, ଆଖି କ'ଣ ଦେଖିବାକୁ ଚାହୁଁଛି, କାନ କ'ଣ ଶୁଣିବାକୁ ଚାହୁଁଛି, ଏ ଇନ୍ଦ୍ରିୟମାନେ ଯାହା ଚାହାନ୍ତି ଭୋଗ କରିବା ପାଇଁ, ଯେଉଁ ଜିନିଷ ଭୋଗ କରିବା ପାଇଁ ଇନ୍ଦ୍ରିୟମାନେ ଚାହାନ୍ତି, ସେଇ ଜିନିଷ ଗୁଡ଼ାକୁ ବିଷୟ କହନ୍ତି। ମୁଁ ଆଉ ଟିକେ ସରଳ ଭାଷାରେ କହୁଛି ଯେ ମୋର ଇଚ୍ଛା ହେଉଛି ଆଜି ମିଠା ଖାଇବା ପାଇଁ, ମୋର ଜିଭ ଚାହୁଁଛି ମିଠା ଖାଇବା ପାଇଁ। ସେ ମିଠା ହେଲା ମୋର ଏଇ ପାଟିର ଯେଉଁ ଇନ୍ଦ୍ରିୟ, ଜିଭ ଇନ୍ଦ୍ରିୟ ରହିଛି ତାର ବିଷୟ। ଅନ୍ୟ କୌଣସି ଅର୍ଥ ଏଇଠି ହେବନି, ଏସବୁ ଆଧ୍ୟାତ୍ମିକ ଭାଷା। ଏଇଠି ହେଲା ଯେ ନାକ କ'ଣ ଚାହୁଁଛି, କାନ କ'ଣ ଚାହୁଁଛି, ଆଖି କ'ଣ ଚାହୁଁଛି, ସେଗୁଡ଼ାକୁ ବିଷୟ କହନ୍ତି। ସେମିତି ଆମର ଉଦାହରଣ ସ୍ୱରୂପ ଆଖି ଚାହୁଁଛି ଆଜି ଅମୁକ ଦୃଶ୍ୟ ଦେଖିବି, ଅମୁକ ଫିଲ୍ମ ଦେଖିବି, ଆମର ଆଖି ଚାହୁଁଛି। ସେ ଫିଲ୍ମ ବା ସେ ଦୃଶ୍ୟ ହେଉଛି ଆଖିର କ'ଣ ବିଷୟ। ତାକୁ ଆଉ ଗୋଟେ ଆଧ୍ୟାତ୍ମିକ ଭାଷାରେ, ଶାସ୍ତ୍ରୀୟ ଭାଷାରେ କୁହନ୍ତି ତନ୍ମାତ୍ରା। ତନ୍ମାତ୍ରା ଯାହା, ବିଷୟ ତାହା। ତେଣୁ ବର୍ତ୍ତମାନ ଆମେ ବିଷୟ ସମ୍ବନ୍ଧରେ ଜାଣିଲେ ବିଷୟଟା କ'ଣ, ତଥା ଆମେ ଯାହା ଚାହୁଁଛୁ, ଆମର ନାକ କ'ଣ ଚାହୁଁଛି, ଆଖି କ'ଣ ଚାହୁଁଛି, ଯାହା ଚାହୁଁଛନ୍ତି, ନାକ କ'ଣ ଭୋଗ କରିବାକୁ ଚାହୁଁଛି, ଚର୍ମେନ୍ଦ୍ରିୟ କ'ଣ ଭୋଗ କରିବାକୁ ଚାହୁଁଛି, ସେ ଭୋଗ କରିବା ପଦାର୍ଥ ବା ତତ୍ତ୍ୱଟା ହେଉଛି ବିଷୟ। ବିଷୟ କାମ ସରିଲା। ଆଉ ଗୋଟେ ଆସିଲା ବୈରାଗ୍ୟ। ବୈରାଗ୍ୟ ଅର୍ଥ ହେଉଛି ତା ସହିତ ବିଷୟ ସହିତ ବୈରାଗ୍ୟ ଓତପ୍ରୋତ ଭାବେ ଜଡ଼ିତ। ସେ ବୈରାଗ୍ୟର ଅର୍ଥ ହେଉଛି ଯେ ଯେଉଁ ଆମେ ବିଷୟ କଥା ପଢ଼ିଲେ, ସେ ବିଷୟ ଭୋଗ କରୁ କରୁ ଯେତେବେଳେ ଆମର ସେ ବିଷୟ ପ୍ରତି ବିତୃଷ୍ଣା ଭାବ ଆସିବ ଭରି, ପାଟି ହେଲା ଗୋଟେ ଇନ୍ଦ୍ରିୟ, ପାଟିର ବିଷୟ ହେଲା ମିଠା ବା କୌଣସି ଭଲ ଖାଦ୍ୟ ହେଲା, ସେ ମିଠା ଖାଉ ଖାଉ ଯେତେବେଳେ ସେ ତା ପ୍ରତି ଆମର ବିତୃଷ୍ଣା ଭାବ ଆସିବ ଭରି ଯେ ମିଠା ଖାଇବା ଦ୍ୱାରା ଚର୍ମ ରୋଗ ହୁଏ, ମିଠା ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହୁଏ, ଏସବୁ ଯେତେବେଳେ ଆମେ ଜାଣିଲେ ଯେ ଏ ମିଠା ଖାଇବା ଦ୍ୱାରା ଏ ଇନ୍ଦ୍ରିୟମାନେ ଯେଉଁ ଇଚ୍ଛା କରୁଛନ୍ତି, ଏହାଦ୍ୱାରା ଆମକୁ ଅମୁକ ଅମୁକ ରୋଗ ହେଉଛି, ଆମର ସ୍ୱାସ୍ଥ୍ୟ ଖରାପ ହେବ, ଏଇଟା କେବେ ହେଲେ ଭଲ ନୁହଁ, ତେଣୁ ଏଗୁଡ଼ାକ ଖାଇବା ଉଚିତ ନୁହଁ। ଯେତେବେଳେ ଏ ଭାବଟା ଆସିବ ଭରି, ମିଠା ପ୍ରତି ଆମର ବିତୃଷ୍ଣା ଭାବ ଆସିବ ଭରି, ତେଣୁ ସେ ବିତୃଷ୍ଣା ଭାବକୁ କହନ୍ତି ବୈରାଗ୍ୟ। ତା ଅର୍ଥ ଆଧ୍ୟାତ୍ମିକ ଭାଷାରେ କହିବାକୁ ଗଲେ ଯେ ସେ ଯେଉଁ ବିଷୟ କଥା ମୁଁ କହିଲି ବା ତନ୍ମାତ୍ରା, ବିଷୟରେ ଦୋଷ ଦର୍ଶନ, ବିଷୟରେ ଦୋଷ ଦର୍ଶନ କରିବା ହେଉଛି ବୈରାଗ୍ୟ। ତାର ଅର୍ଥ ଆମର ଆଖି ଚାହୁଁଛି ଯେ ମୁଁ ଆଜି ମୋବାଇଲ ଦେଖିବି, ଘଣ୍ଟେ କି 2 ଘଣ୍ଟା ଦେଖିବି କି 3 ଘଣ୍ଟା ଦେଖିବି। ଦେଖି ସାରିଲା ପରେ ତା ଆଖି ଖରାପ ଲାଗୁଛି, ତା ସ୍ୱାସ୍ଥ୍ୟକୁ କୌଣସି ଖରାପ ପ୍ରଭାବ ପଡ଼ୁଛି। ସେ ଜାଣିପାରୁଛି ଯେ ମୋବାଇଲ ଦ୍ୱାରା ମୋ ଆଖି ଉପରେ ଖରାପ ପ୍ରଭାବ ପଡ଼ୁଛି, ମୁଁ ଏତେ ସମୟ ଦେଖିବି ନାହିଁ, ଅଳ୍ପ ସମୟ ଦେଖିବି। ସେ ଯେଉଁ ଖରାପ ପ୍ରଭାବଟା ପଡ଼ୁଛି, ମୋବାଇଲର ଖରାପ ପ୍ରଭାବଟା ଆମ ଆଖି ଉପରେ, ଆଖି ହେଲା ଇନ୍ଦ୍ରିୟ, ମୋବାଇଲଟା ହେଉଛି ବିଷୟ। ସେ ବିଷୟର ଖରାପ ପ୍ରଭାବ ପଡ଼ିଲା, ଆମେ ଜାଣିଲେ ଯେ ଏ ବିଷୟଟା ହେଉଛି, ବିଷୟ ପାଖରେ ଅମୁକ ଅମୁକ ଦୋଷ ଅଛି। ଯେମିତି ଲଡ଼ୁ କଥା କହିଲି କି ମିଠା କଥା କହିଲି, ସେମିତି ଏ ଯେଉଁ ବିଷୟକୁ ମୁଁ ଭୋଗ କରିବାକୁ ଚାହୁଁଛି, ଏ ବିଷୟରେ ନିଶ୍ଚିତ ଭାବରେ ଖରାପ ଅଛି। ତାକୁ ଭୋଗ କରିବା ଦ୍ୱାରା ଆମକୁ ଖରାପ ଆସିବ, ଆମକୁ ଖରାପ ମନ୍ଦ ଫଳ ଭୋଗ କରିବାକୁ ପଡ଼ିବ ସେ ବିଷୟ ଭୋଗ ଦ୍ୱାରା। ତେଣୁ ସେଥିରୁ ଆମେ ବିରତ ରହିବା, ତାକୁ ଆମେ ଆଉ ଗ୍ରହଣ କରିବା ନାହିଁ। ଏଇଟା ହେଉଛି ବୈରାଗ୍ୟ। ଆମେ ଜାଣିଲେ ମିଠା ଖାଇବା ଦ୍ୱାରା ଖରାପ, ତାକୁ କାହିଁ ଗ୍ରହଣ କରିବା, ସେଇଟା ହେଉଛି ବୈରାଗ୍ୟ। ମନ ଭିତରେ ବୈରାଗ୍ୟ ଆସିବ ଯେ ସେ ବିଷୟଟା ଆମର ଯେଉଁ ଅମୁକ ଜିନିଷ ମୁଁ ଖାଉଛି କି ଅମୁକ ଜିନିଷ ଦେଖୁଛି, ଏହା ମୋ ପ୍ରତି ଖରାପ ହେଉଛି, ମୋର ସ୍ୱାସ୍ଥ୍ୟ ପ୍ରତି ଖରାପ ହେଉଛି, ମୋର ମନ ଉପରେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଏ ଦୋଷ ଥିବା ଯୋଗୁଁ ଏ ପଦାର୍ଥ କେବେ ହେଲେ ଖାଇବା ଉଚିତ ନୁହଁ କି ଦେଖିବା ଉଚିତ ନୁହଁ, ଏଇଭଳି ଭାବନା ଆସିବ, ଏଇ ବିତୃଷ୍ଣ ଭାବ ଆସିବ ସେ ବିଷୟ ପ୍ରତି, ତାକୁ କହନ୍ତି ବୈରାଗ୍ୟ।
ଏହି ଅଧ୍ୟାୟର ଶେଷ ପ୍ରଶ୍ନଟି ଅଛି, ତ୍ରୈତବାଦ କ'ଣ? ଏହି ତିନି ବାଦ ମଧ୍ୟରେ କ'ଣ ପ୍ରଭେଦ ଦେଖାଯାଏ?
ତ୍ରୈତବାଦ ବେଦର ଗୋଟିଏ ମୁଖ୍ୟ ତତ୍ତ୍ୱ ହେଉଛି ଯେ ତ୍ରୈତବାଦ, ତା ଅର୍ଥ ତିନୋଟି ବାଦ। ତିନୋଟି ବାଦ କ'ଣ ନା, ବେଦ କହନ୍ତି ଯେ ସଂସାର ଭିତରେ ତ୍ରୈତବାଦ ଚାଲିଛି। ଗୋଟେ ହେଉଛି ଈଶ୍ୱର, ଆଉ ଗୋଟିଏ ହେଉଛି ଜୀବାତ୍ମା ବା ଜୀବ, ଆଉ ଗୋଟିଏ ହେଉଛି ପ୍ରକୃତି। ଏ ସଂସାର ଭିତରେ ଏ ତିନୋଟି ହେଉଛି ତ୍ରୈତବାଦ। ବେଦରେ ଏ ତ୍ରୈତବାଦକୁ ସ୍ୱୀକାର କରାଯାଇଛି, ତ୍ରୈତବାଦ କଥା ଘୋଷଣା କରାଯାଇଛି। ଏ ଗୋଟେ ହେଉଛି ଈଶ୍ୱର, ଆଉ ଗୋଟିଏ ତତ୍ତ୍ୱ ହେଉଛି ଜୀବ, ଆଉ ଗୋଟିଏ ତତ୍ତ୍ୱ ହେଉଛି ପ୍ରକୃତି। ଏଇଟା ହେଲା ତ୍ରୈତବାଦ। ଈଶ୍ୱର, ଜୀବ, ପ୍ରକୃତି, ଏଇଟା ହେଲା ତ୍ରୈତବାଦ। ସେ ପଚାରିଛନ୍ତି ପରବର୍ତ୍ତୀ ପ୍ରଶ୍ନ, ତା ସେଇ ପ୍ରଶ୍ନରେ ଅଛି ଯେ ଏ ତିନୋଟି ଯେଉଁ ବାଦ କହିଲି ମୁଁ, ଈଶ୍ୱର, ଜୀବ, ପ୍ରକୃତି, ଏ ପରସ୍ପର ମଧ୍ୟରେ କ'ଣ ପ୍ରଭେଦ ରହିଛି? ଈଶ୍ୱର ଆଉ ଜୀବାତ୍ମା ଭିତରେ କ'ଣ ପ୍ରଭେଦ ରହିଛି, ଜୀବାତ୍ମା ପ୍ରକୃତି ଭିତରେ କ'ଣ ତଫାତ ରହିଛି, ଏବଂ ଈଶ୍ୱର ଆଉ ପ୍ରକୃତି ଭିତରେ କ'ଣ ରହିଛି, ପରସ୍ପର କ'ଣ ପ୍ରଭେଦ। ପ୍ରଭେଦ ଯଦି ଆମେ ଜାଣିବା, ତାହେଲେ ତିନିଟା ବାଦ ସମ୍ବନ୍ଧରେ ଆମର ଯାହା କିଛି ଜ୍ଞାନ ଆମେ ଅର୍ଜନ କରିପାରିବା। ତେଣୁ ଈଶ୍ୱର କଥା ମୁଁ ପ୍ରଥମେ କହିବି ଯେ ଈଶ୍ୱର ହେଉଛନ୍ତି ଗୋଟେ ମହାଚେତନ ଶକ୍ତି, ସବୁଠାରୁ ମାନେ ମୁଖ୍ୟ ବଡ଼ ଚେତନ ଶକ୍ତି। ଏବଂ ଈଶ୍ୱର ଯେଉଁ ଦିନଠୁ ଅଛନ୍ତି, ଆମର ଆତ୍ମା ସେଇ ଦିନଠୁ ଅଛି। ଏ ଆତ୍ମାକୁ କେବେ ହେଲେ ଈଶ୍ୱର ସୃଷ୍ଟି କରିନାହାନ୍ତି। ଏଇଟା ହେଉଛି ଅତି ଗୁରୁତର କଥା, ଜାଣିବା କଥା ଯେ ଅଧିକାଂଶ ଲୋକ ଜାଣୁଛନ୍ତି ବା ବୁଝିଛନ୍ତି ଯେ ଈଶ୍ୱର ହିଁ ଆମକୁ, ଆମର ଆତ୍ମାକୁ ସୃଷ୍ଟି କରିଛନ୍ତି। ନା, ଈଶ୍ୱର ଆମର ଶରୀରକୁ ସୃଷ୍ଟି କରିଛନ୍ତି, କିନ୍ତୁ ଆତ୍ମାକୁ ନୁହଁ। ଈଶ୍ୱର ଯେବେଠୁ ଅଛନ୍ତି, ଯେବେଠୁ ଅଛନ୍ତି ସେଇଟା କିଏ କହିପାରିବନି, କାରଣ ଈଶ୍ୱର ହେଉଛନ୍ତି ଅନାଦି, ଆମର ଆତ୍ମା ହେଉଛି ମଧ୍ୟ ଅନାଦି। କିଏ କହିପାରିବନି ଯେ କେଉଁ କେଉଁ ସମୟରୁ ପରମାତ୍ମା ଅଛନ୍ତି ବା କେଉଁ ସମୟରୁ ଆତ୍ମା ଆସି, କିଏ କହିପାରିବ ନାହିଁ। କିନ୍ତୁ ଆମେ ଏତିକି ଜାଣିବା ଦରକାର ଯେ ଈଶ୍ୱରଙ୍କର ବୟସ ଯେତିକି, ଆମର ବୟସ ସେତିକି, ମାନେ ଆମର ଆତ୍ମାର ବୟସ ସେତିକି। ସେଥିପାଇଁ ଆମେ ଜାଣିଲେ ଯେ ଈଶ୍ୱର ହେଉଛନ୍ତି ମହାଚେତନ ଶକ୍ତି, ଆତ୍ମା ମଧ୍ୟ ଚେତନ ଶକ୍ତି। ଈଶ୍ୱର ମହାଚେତନ, ଇଏ ଆମର ଆତ୍ମା ହେଉଛି ଗୋଟେ ସାଧାରଣ ଚେତନ। ଆଉ ଈଶ୍ୱର ଯେବେଠୁ ଅଛନ୍ତି, ଆମର ଆତ୍ମା ସେବେଠୁ ଅଛନ୍ତି। ଏଇଟା ସବୁ ଆମର ଡିଫରେନ୍ସ ଗୁଡ଼ା ଜାଣିବା ଦରକାର। ତାପରେ ହେଉଛି ଈଶ୍ୱର ସୃଷ୍ଟି କରନ୍ତି, ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି ଏବଂ ପ୍ରଳୟ କରୁଛନ୍ତି। ମଣିଷ ପାଖରେ ଆମ ଜୀବାତ୍ମା ଏସବୁ କିଛି କରିପାରେନି। ଈଶ୍ୱର ସର୍ବଜ୍ଞ, ସେ ସବୁ ଜାଣନ୍ତି। ଆମର ଆତ୍ମା କିଛି ଜାଣେନି, ଅଳ୍ପଜ୍ଞ। ଈଶ୍ୱର ସର୍ବଜ୍ଞ, ଆମର ଆତ୍ମା ଅଳ୍ପଜ୍ଞ। ଈଶ୍ୱର ସଚ୍ଚିଦାନନ୍ଦ, ଆମେ ଆମର ଯେଉଁ ଆତ୍ମା ଅଛି ଏ ସଚ୍ଚିଦାନନ୍ଦ, ସତ୍ ସତ୍ ମାନେ ସତ୍ୟ, ଆମର ଆତ୍ମା ସତ୍ୟ ଏବଂ ଚେତନ, ଚିତ୍ ମାନେ ଚେତନ। କିନ୍ତୁ ଈଶ୍ୱର ସଚିତ ଆନନ୍ଦ, କିନ୍ତୁ ଆତ୍ମା ଜୀବାତ୍ମା ଆନନ୍ଦ ନୁହଁ। ସେ ଆନନ୍ଦ ପାଇବା ପାଇଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଆଉ ଈଶ୍ୱର ଅନନ୍ତ, ତାଙ୍କର କେଉଁଠି ଶେଷ କିଛି ନାହିଁ। ଏ ଆମର ଆତ୍ମାର ମଧ୍ୟ ତାର ଶେଷ ଯାତ୍ରା କେଉଁ ପର୍ଯ୍ୟନ୍ତ ସେଇଟା ବି କିଛି ନାହିଁ। ତେଣୁ ଈଶ୍ୱର ଅନାଦି ଅନନ୍ତ, ଆମର ଆତ୍ମା ମଧ୍ୟ ଅନାଦି ଅନନ୍ତ। ଏମିତି ଅନେକ ଡିଫରେନ୍ସ ଅଛି, ପ୍ରଭେଦ ରହିଛି। ମୁଁ ସଂକ୍ଷିପ୍ତରେ କହିଲି। ତାପରେ ଆସିଲା ପ୍ରକୃତି। ପ୍ରକୃତି କ'ଣ ନା ଆମେ ଯାହା ଦେଖୁଛେ, ଦିନ ଥିଲା ଏ ପ୍ରକୃତି ଅବ୍ୟକ୍ତ ଭାବରେ ଥିଲା, ଗ୍ୟାସୀୟ ଆକାରରେ ଥିଲା। ଋଗ୍ବେଦ ଏହାର ପ୍ରମାଣ ଦିଏ। ଯେତେବେଳେ ସୃଷ୍ଟି ତିଆରି କଲେ ଈଶ୍ୱର, ଏ ସୃଷ୍ଟି ପ୍ରକୃତିରୁ ସୃଷ୍ଟିକୁ ତିଆରି କରିଛନ୍ତି। ଏ ଯେଉଁ ପ୍ରକୃତି କଥା କହିଲି, ଈଶ୍ୱର ପ୍ରକୃତିରୁ ସୃଷ୍ଟି ତିଆରି କରିଛନ୍ତି। ଏ ପ୍ରକୃତି ହେଉଛି ଜଡ଼। ସଂସାରରେ କେବଳ ଦୁଇଟି ତତ୍ତ୍ୱ ହେଉଛନ୍ତି ଚେତନ, ଗୋଟେ ହେଉଛନ୍ତି ଈଶ୍ୱର ଏବଂ ଜୀବ। ଆଉ ଯେଉଁ ତୃତୀୟ ବାଦ ଆସିଲା 3 ନମ୍ବରଟା, ସେ ହେଉଛନ୍ତି ପ୍ରକୃତି। ସେ ସମ୍ପୂର୍ଣ୍ଣ ଜଡ଼ ଏବଂ ସେ ପ୍ରକୃତି ହେଉଛି ସତ୍ୱ ରଜ ତମ, ଏ ତିନୋଟି ତତ୍ତ୍ୱର ସମାହାର। ସତ୍ୱ ରଜ ଏବଂ ତମ, ଏ ତିନୋଟି ତତ୍ତ୍ୱର ସମାହାର। ପ୍ରକୃତି ଭିତରେ ଏ ତିନୋଟି ତତ୍ତ୍ୱ ସମାନ ଭାବରେ ରହିଛି। ସେ ଯାହା ହେଉ, ପ୍ରକୃତିରୁ ଈଶ୍ୱର ଏ ସୃଷ୍ଟିକି ତିଆରି କଲେ। ଅର୍ଥ ପ୍ରକୃତି ପ୍ରଥମରେ ଅବ୍ୟକ୍ତ ଭାବରେ ଥିଲା, ବ୍ୟକ୍ତ ହୋଇନଥିଲା। ଈଶ୍ୱର ତାକୁ ସୃଷ୍ଟି କରିବା ଦ୍ୱାରା ପ୍ରକୃତିକୁ ବ୍ୟକ୍ତ କଲେ, ଯାହାକି ଆମେ ବର୍ତ୍ତମାନ ଦେଖିପାରୁଛୁ, ତାହା ହିଁ ପ୍ରକୃତି। କିନ୍ତୁ ଜଡ଼, ଯାହାକୁ ଦେଖୁଛେ ଆମେ, ନଦୀ ହେଉ ସେ ପାହାଡ଼ ହେଉ କି ଯାହା ହେଉ, ଏସବୁ ଜଡ଼ ଜିନିଷ, ତାର ନିଜର କୌଣସି ନିଜସ୍ୱ ଚେତନା ନାହିଁ କି ଜ୍ଞାନ ନାହିଁ। ତେଣୁ ବର୍ତ୍ତମାନ ତ୍ରୈତବାଦ କଥା କହିଲି। ତ୍ରୈତବାଦ ବୋଲେ ଆଉ କିଛି ନୁହଁ, ତ୍ରୈତବାଦ ହେଉଛି ଈଶ୍ୱର, ଜୀବ ଏବଂ ପ୍ରକୃତି। ପ୍ରକୃତି ଜଡ଼, ଈଶ୍ୱର ମହାଚେତନ, ଆତ୍ମା ବି ସାଧାରଣ ଚେତନ। ଏବଂ ଆତ୍ମା ଭିତରେ ଈଶ୍ୱର ବା ପରମାତ୍ମା ସେ ଚେତନ ଶକ୍ତି ବ୍ୟାପକ ଭାବରେ ରହିଛି ଏବଂ ସର୍ବତ୍ର ସର୍ବବ୍ୟାପକ ରୂପରେ ରହିଛନ୍ତି। ଆଉ ଜଡ଼ ଯେଉଁ କହିଲି ପ୍ରକୃତି, ପ୍ରକୃତି ଜଡ଼, ଏତିକି ଜିନିଷ ଆପଣ ଜାଣିଲେ ଠିକ୍ ସବୁ ଭଲ ହେବ। ଆଉ ପ୍ରକୃତିରୁ ହିଁ ଈଶ୍ୱର ଏ ସୃଷ୍ଟିକି ତିଆରି କରୁଛନ୍ତି। ଯାହା ଆମେ ଦେଖୁଛୁ ତାହା ହେଉଛି ସୃଷ୍ଟି।
ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଶେଷ ହୋଇଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ଧନ୍ୟବାଦ, ନମସ୍ତେ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଆପଣଙ୍କୁ ଯଦି ମୋ ଜେଜେବାପାଙ୍କ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଭୁଲିବେନି, ଜମାରୁ ବି ଭୁଲିବେନି। ଧନ୍ୟବାଦ।